ଆଜି ତୁ ହୋଟେଲ ଖାଇବା ଖାଇବୁ।
ୱାଓ, ତମ ହାତ ରୋଷେଇ ଦିଦି, ଆଜି ମୁଁ ବହୁତ ଖାଇବି। ଏଇଟା ତ ତମ ହାତ ରୋଷେଇ ଭଳିଆ ଜମାରୁ ବି ଲାଗୁନି।
କମନ୍ କ୍ରିଷିକା, କ'ଣ ହେଇଛି ତମର? ତମେ ଏତେ ରାଗୁଛ କ'ଣ ପାଇଁ? ତମେ ମୋତେ ଯେମିତି ଭାବୁଛ, ଆକ୍ଚୁଆଲି ମୁଁ ସେମିତି ନୁହଁ। ମୁଁ ମାନୁଛି, ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶି ଗୋଟେ ବେଟ୍ ଲଗେଇଥିଲି ଆଉ ସେଇଥିପାଇଁ ମୁଁ ତମ ସହିତ ଭଲ ପାଇବାର ଡ୍ରାମା କରୁଥିଲି ଆଉ ମୁଁ ସେ ବେଟ୍ ଜିତିଗଲି। କିନ୍ତୁ ତମର ବି ତ ଫାଇଦା ହେଲା ନା? I mean, ମୋ ସାଙ୍ଗରେ ମିଶିବା ପୂର୍ବରୁ ତମକୁ ଏ କଲେଜରେ କେତେ ଜଣ ଚିହ୍ନିଥିଲେ, କିନ୍ତୁ ଏବେ ଦେଖ ତମେ କେତେ ପପୁଲାର ହେଇଯାଇଛ। ମୁଁ ସତ କହୁଛି, ମୁଁ କେବେ ବି ତମକୁ ହର୍ଟ କରିବା ପାଇଁ ଚାହେଁନି, ବଟ୍ we are young. ଆଉ କଲେଜରେ ସାଙ୍ଗସାଥି ଭିତରେ ଏମିତି ପ୍ରାଙ୍କ୍ସ ହୁଏ, ବେଟ୍ ଲାଗେ, ମଜାମସ୍ତି ଚାଲେ, not a big deal. ତମେ ଏତେ ସିରିୟସ୍ ହେଇଯାଉଛ କ'ଣ ପାଇଁ? Take it easy, ତମେ ଟିକେ ଚିଲ୍ କର।
ଚିଲ୍ କରିବି? ସିରିୟସଲି କାର୍ତ୍ତିକ? ଦିଦି ଠିକ କହୁଥିଲେ, ତମ ଭଳି ପଇସାବାଲାଙ୍କ ପାଖରେ ଜମାରୁ ବି ଫିଲିଙ୍ଗସ୍ ନଥାଏ। ତମ ପାଇଁ ସେଟା ଗୋଟେ ସାଧାରଣ ବେଟ୍ ଥିଲା, ଖେଳ ଥିଲା ତମ ପାଇଁ। ହେଲେ ମୋ ପାଇଁ ସେଟା ରିଅଲ ଫିଲିଙ୍ଗସ୍ ଥିଲା। ଜାଣିଛ, ତମ ସହ ଦେଖା ହେଲା ପୂର୍ବରୁ ମୁଁ କାହାକୁ ବି ମୋ ପାଖକୁ ଆସିବାକୁ ଦେଇନଥିଲି। ହେଲେ କାହିଁକି କେଜାଣି ତମ ନାଟକକୁ ମୁଁ ସତ ଭାବିକି ତମ ସହ ମିଶିଥିଲି। ମୁଁ ଅନ୍ଧ ହେଇଯାଇଥିଲି କାର୍ତ୍ତିକ, ସେଇଥିପାଇଁ ମୁଁ ତମକୁ ଭଲ ପାଇ ବସିଲି। ବହୁତ ହେଇଗଲା, ବହୁତ ହେଇଗଲା ମିଷ୍ଟର କାର୍ତ୍ତିକ ସାହୁ। ଆଜିଠାରୁ ତମର ଏଇ କଦର୍ଯ୍ୟ ମୁହଁ ମୋ ସାମ୍ନାକୁ ବି ଆଣିବନି, ବୁଝିଲ?
ତ ମୁଁ ବି ତମ ମୁହଁ ଦେଖିବା ପାଇଁ ଚାହୁଁନି। ଯାଅ, ଯୁଆଡ଼େ ଯାଉଛ ଯାଅ। You know what, ଏଠି ମୁଁ କେବଳ ତମକୁ ସରି କହିବା ପାଇଁ ଆସିଥିଲି, ବଟ୍ you know what, ତମର ସେ ଯୋଗ୍ୟତା ନାହିଁ କି କାର୍ତ୍ତିକ ସାହୁ ତମକୁ ସରି କହିବ। Get lost.
ଭାବିଥିଲି ଗୋଟେ ଭଲ ହୋଟେଲରେ ରୋଷେଇଆର କାମ ମିଳିବ, ସେଇଠି ମୁଁ ଖୁସିରେ କାମ କରେ। ହେଲେ ମତେ ଗୋଟେ ରାସ୍ତା କଡ଼ ଢାବାରେ ବାସନ ମାଜିବାକୁ ପଡୁଛି। ମୁଁ ସେ କାମକୁ ଛୋଟ ବୋଲି ଭାବୁନି, ହେଲେ କାହିଁକି କେଜାଣି ସେ ପରିବେଶକୁ ନେଇ ମୋ ମନଟା କେମିତି କେମିତି ଲାଗୁଛି। ମତେ ସେଇଠି ଜମା ବି ଭଲ ଲାଗୁନି, ବହୁତ ଡର ଲାଗୁଛି। ଯଦି ମୋ ପରିସ୍ଥିତି ଭଲ ଥାନ୍ତା ନା, ତାହେଲେ ମୁଁ ସେ ଜାଗାରେ କେବେ ବି କାମ କରିନଥାନ୍ତି। ହେ ରାଧେ କୃଷ୍ଣ, ମତେ କୋଉଠି ଗୋଟେ ଭଲ ଜାଗାରେ କାମ ଦେଇଦିଅ ପ୍ଲିଜ, ମତେ ଏତିକି ସାହାଯ୍ୟ କର।
ଏସବୁ କ'ଣ ଚାଲିଛି କିଛି ବୁଝି ହଉନି। ମାନେ କନଷ୍ଟ୍ରକ୍ସନ କରିବା ପାଇଁ ବାଟ ବନ୍ଦ କରିଦେଲେ। ଆମେ ଏବେ କଲୋନୀକୁ ଯିବା ଆସିବା କେମିତି କରିବୁ? ଆମ ପାଇଁ ଟିକେ ବାଟ ରଖିନାହାନ୍ତି।
କଣ ଚାଲିଛି ଏଠି?
ଆମ କଲୋନୀକୁ ଯିବା ବାଟ ବନ୍ଦ କରିଦେଇଛନ୍ତି। ଏଠି ଗୋଟେ ହୋଟେଲ ତିଆରି ହେବ। ଆମେ କ'ଣ କରିବୁ? କେମିତି ଯିବା ଆସିବା କରିବୁ?
କଲୋନୀ ପଛପଟେ ଏକ ସରୁ ରାସ୍ତା ଅଛି, ବାଇକ୍ ଯାଇପାରିବନି।
ମୁଁ ବୁଝିପାରୁନି ଏମିତି କେମିତି ହେଇପାରିବ। ଏଇ କଲୋନୀରେ ଆମେ ଏତେ ଲୋକ ରହୁଛୁ, ସେମାନେ କେମିତି ଏମିତି ଆମ ବାଟ ବନ୍ଦ କରିପାରିବେ? ଏ ବୋର୍ଡରେ କନଷ୍ଟ୍ରକ୍ସନର ନମ୍ବର ଅଛି। ଏ ନମ୍ବରରେ ଆମେ କଲ୍ କଲେ ଜଣା ପଡ଼ିବ ଏ ପ୍ରୋଜେକ୍ଟ କାହାର ଚାଲିଛି।
ଆମେ ଗୋଟେ କାମ କରିବା, ଆମେ କାଲି ଯାଇକି ତାଙ୍କ ସହିତ କଥା ହେଇଯିବା, ଠିକ ଅଛି? ଏବେ ବ୍ୟସ୍ତ ହେଇକି କିଛି ଲାଭ ନାହିଁ। ଆଜି ରାତିଟା ଆମକୁ ପଛ ବାଟ ଦେଇକି ଯିବାକୁ ହବ। ଚାଲନ୍ତୁ।
ଭାଇ, ଆଜ୍ଞା ନମସ୍କାର। ଚିହ୍ନି ପାରିଲେ?
ହଁ, ତମେ ସେଇ ଧନୀ ଲୋକର ଡ୍ରାଇଭର ନା?
ନା, ଆଙ୍କୁ ମୁଁ ସତ କଥା କହିଦେଲେ ହୁଏତ ଅସୁବିଧା ହେଇଯିବ। ଇଏ ତ୍ରିନାଲିଙ୍କୁ କହିଦେଇପାରନ୍ତି।
ହଁ, ମୁଁ ସେଇ ଡ୍ରାଇଭର। ଆଚ୍ଛା ଭାଇ, ଗୋଟେ କଥା ପଚାରିବାର ଥିଲା। ତ୍ରିନାଲି କୋଉଠି ରୁହନ୍ତି? ମାନେ ମୁଁ ଜାଣିଛି ସିଏ ଏଇ କଲୋନୀରେ ରୁହନ୍ତି, କିନ୍ତୁ ତାଙ୍କ ଘରଟା କୋଉଠି?
ଦେଖ, ମୁଁ ଗୋଟେ ବ୍ୟବସାୟୀ ସତ, କିନ୍ତୁ ମୋର ବି କିଛି ନିୟମ ଟିକେ ଅଛି। ମୁଁ ଏମିତି କିଛି କାମ କରେନି ଯୋଉଥିଲାଗି ଝିଅମାନଙ୍କୁ କିଛି ଅସୁବିଧା ହବ। ଖାସ କରି ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିଲା ଭଳି ମୁଁ କିଛି ବି କାମ କରେନି।
ନାଇଁ ଭାଇ, ଆପଣ ମୋତେ ଭୁଲ ବୁଝୁଛନ୍ତି।
ନା, ଏକଦମ ମୁଁ ଠିକ ବୁଝିଛି। ମା ଛେଉଣ୍ଡ ପିଲା ସେମାନେ। ମୁଁ ତାଙ୍କ ଠିକଣା ଦେଇଦେଲେ ତମେ ତାଙ୍କୁ ଯାଇ ହଇରାଣ କରିବ। ନା, ଜମା ନୁହଁ। ମୁଁ ତାଙ୍କ ଠିକଣା ଜମା ବି ତୁମକୁ ଦେବିନି।
ତ୍ରିନାଲି ଠିକ୍ କୁହନ୍ତି, ଗରିବ ଲୋକଙ୍କୁ ସମସ୍ତେ ବହୁତ ଜଲ୍ଦି ଜଜ୍ କରିଦିଅନ୍ତି। ଠିକ୍ ଅଛି, ଏବେ ତାହେଲେ ମୋତେ ମୋ ପରିଚୟ ଦେବାର ସମୟ ଆସିଗଲା।
ଭାଇ, ଆପଣ ମୋତେ ଭୁଲ ବୁଝିଛନ୍ତି। ମୁଁ ଆପଣଙ୍କୁ ଏବେ ପୁରା ସତ କଥା କହୁଛି। ମୁଁ କୌଣସି ଡ୍ରାଇଭର ନୁହଁ। ମୁଁ ତେଜସ୍ ସାହୁ, ସାହୁ ଇଣ୍ଡଷ୍ଟ୍ରିଜ୍ର ମାଲିକ।
ଆଚ୍ଛା, ଏ କିଛି ସମୟ ପୂର୍ବରୁ ଡ୍ରାଇଭର ଥିଲ, ଏବେ ପୁଣି ଧନୀ ଘରର ମାଲିକ ହେଇଗଲ, ଆଉ ଟିକେ ପରେ ମିନିଷ୍ଟର ହେଇଯିବ। ବା, ବଢିଆ ନାଟକ କରୁଛ ତମେ। ଦେଖ, ଏ ଦୋକାନରେ ମୁଁ ବସିକି ଦିନକୁ ଶହ ଶହ ଲୋକଙ୍କ ସହିତ କଥା ହଉଛି, ସଉଦା ପତ୍ର ଦଉଛି, କଥା ବି ହଉଛି। ମଣିଷ ଚିହ୍ନିବାରେ ମୋର କେବେ ବି ଭୁଲ ହବନି। ମୁଁ ସାଧାରଣ ଦୋକାନୀ ହେଇପାରେ ସତ, ହେଲେ ମୁଁ ବୋକା ନୁହଁ। ତମେ ଯେତେ ଯାହା କୁହ, ମୁଁ କେବେ ବି ତୁମ ଉପରେ ଭରସା କରିପାରିବିନି। ସେଦିନ ମୁଁ ତୁମର ପରିଚୟ ପାଇସାରିଛି। ତମେ ଡ୍ରାଇଭର ଡ୍ରେସ୍ ପିନ୍ଧି ଆସିଥିଲ, ଏବେ ମୋ ଆଗରେ ଚାଲାକି ଜମା ଦେଖାଅନି। ଏଠୁ ଯାଅ, ନହେଲେ ମୁଁ ଏବେ ପୋଲିସକି ଡାକିବି, ଦେଖିବ।
ଆରେ ନାଇଁ ନାଇଁ ଭାଇ, ନାଇଁ ଥାଉ, ମୁଁ ଏଠୁ ଯାଉଛି, ଆପଣ ସେମିତି କରନ୍ତୁନି। ଆସୁଛି।
ରିଷିକା, ରିଷିକା।
ଦିଦି, ତମେ ଆସିଗଲ?
ନା, ମୁଁ ଏବେ ବି ହୋଟେଲରେ ଅଛି।
ଦିଦି, ତମେ ବି ନା?
ଆଜି ତୁ ହୋଟେଲ ଖାଇବା ଖାଇବୁ।
ୱାଓ, ତମ ହାତ ରୋଷେଇ! ଦିଦି, ଆଜି ମୁଁ ବହୁତ ଖାଇବି। ଦିଦି, ଏଇଟା ତ ତମ ହାତ ରୋଷେଇ ଭଳିଆ ଜମାରୁ ବି ଲାଗୁନି।
ମୁଁ କ'ଣ ଏକୁଟିଆ ରୋଷେଇ କରିବି? ସେଇଠି ବହୁତ ଲୋକ ଅଛନ୍ତି, ଆମେ ସମସ୍ତେ ମିଶିକି ରୋଷେଇ କଲୁ। ବହୁତ ବଡ଼ ହୋଟେଲ ନା, ବହୁତ ଲୋକ ସେଇଠି କାମ କରୁଛନ୍ତି।
ଭଲ ହେଲା ଦିଦି, ତମକୁ ଗୋଟେ ବଡ଼ ହୋଟେଲରେ ସେଫ୍ ଜବ୍ ମିଳିଗଲା। ଜାଣିଛ, ଆଜିକାଲି ବଡ଼ ହୋଟେଲରେ ସେଫ୍ ଜବ୍ ପାଇବା ପାଇଁ ପିଲାମାନେ ପାଠ ପଢୁଛନ୍ତି ଆଉ ବହୁତ ସାରା କୋର୍ସ ବି କରୁଛନ୍ତି। ହେଲେ ତମକୁ ତ ସେମିତିରେ ମିଳିଗଲା।
ମୁଁ ଜାଣିଥିଲି ଦିଦି, ତମ ହାତରେ ବଡ଼ ବଡ଼ କାମ ହବାର ଲେଖା ହେଇଛି। ତମେ ଯାହା ବି କରିବ ବଡ଼ କାମ କରିବ, ଏମିତି ଛୋଟ ମୋଟ କାମ ନୁହେଁ।
ତୁ ସତ କଥା ଜାଣିନୁ କ୍ରିଷିକା, ସେଇଥିପାଇଁ ଏମିତି କହୁଛୁ, ଏତେ ଖୁସି ହେଇଯାଉଛୁ। ମୁଁ ବି ତତେ ଏବେ ସତ କଥା କହିପାରିବିନି, କାହିଁକି ନା ସେ ସତ ଜାଣିଲେ ତୋ ମନ ଭାଙ୍ଗିଯିବ। ମୁଁ ସେମିତି ଚାହୁଁନି। ତତେ ଭଲରେ ରଖିବା ପାଇଁ, ତତେ ଖୁସିରେ ରଖିବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। ଯେତେ ବି କଷ୍ଟ ସହିବାକୁ ପଡ଼ିବ ସହିବି, କାହିଁକି ନା ମୁଁ ଚାହେଁ ମୋ କ୍ରିଷିକା ଜୀବନରେ ବହୁତ ଆଗକୁ ଯାଉ, ବହୁତ ନାଁ କରୁ। ଯୋଉଦିନ ତୁ ସେଇ ଜାଗାରେ ପହଞ୍ଚିଯିବୁ, ସେଇଦିନ ମୁଁ ମୋର ସବୁ କଷ୍ଟ ଭୁଲିଯିବି। ମୋତେ ଲାଗିବ ମୋ ପରିଶ୍ରମର ମୂଲ୍ୟ ମୁଁ ପାଇଗଲି। ଜୀବନରେ ମୁଁ ନିଜକୁ ନେଇ କେବେ କିଛି ସ୍ୱପ୍ନ ଦେଖିନି, କାହିଁକି ନା ଛୋଟବେଳୁ ଆଜି ପର୍ଯ୍ୟନ୍ତ ତୁ ହିଁ ମୋର ଗୋଟିଏ ସ୍ୱପ୍ନ।
ମୁଁ କ'ଣ ଧନୀ ଦେଖାଯାଉନି କି? କେହି ବି କେମିତି ମୋ କଥାକୁ ଆତ୍ମବିଶ୍ୱାସ କରୁନାହାନ୍ତି।
Big bro.
Thank you.
Big bro, କ'ଣ ଭାବୁଛ?
ଆଚ୍ଛା କାର୍ତ୍ତିକ, ମୋତେ ଗୋଟେ କଥା କହିଲୁ, ତତେ କେବେ କିଏ ଦେଖିକି କହିଛି ଯେ ତୁ ଇଏ ସାହୁ ବଂଶର ପୁଅ ବୋଲି?
ହଁ, କାହିଁକି କହିବେନି ଲୋକ? କେତେ ସୁନ୍ଦର, କେତେ ହ୍ୟାଣ୍ଡସମ୍ ତମେ ଦି ଜଣ। ଆଉ ତମର ସେ ଯୋଉ ପୁରା ଚିକଚିକିଆ ମୁହଁ, ଆଉ ଯିଏ ଥରେ ତମ ଦି ଜଣଙ୍କୁ ଦେଖିବ ନା, ସେ ସାଙ୍ଗେ ସାଙ୍ଗେ ବୁଝିଯିବ ଯେ ତମେ ଦି ଜଣ ହଉଛ ଏଇ ସାହୁ ପରିବାରର ପୁଅ।
ହେଲେ ଆଣ୍ଟି, ମୋତେ ତ ଜଣେ ଦେଖିକି ମନା କରିଦେଲେ।
କଣ ମନା କରିଦେଲା? ହଁ, କିଏ ସେ? ଏମିତି କେମିତି ହେଇପାରିବ?
ଏମିତି କେମିତି ହେଇପାରିବ?
ଏମିତି ହିଁ ହେଇଛି ସୁମନ ଆଣ୍ଟି।
ହଁ ମ, ଏମିତି ହୁଏ, ତମେ ଜମା ବ୍ୟସ୍ତ ହୁଅନି। କଥାରେ ଅଛି ପରା, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଆଚ୍ଛା, ତମେ ଦି ଜଣ କହିଲ, ଏଠି ବଣିଆ କିଏ?
କିଏ?
କିଏ? ଏଇ ଦେଖ, ଇନା ଆଉ ଟିନା।
ହଁ, ଆମେ ତ ଜାଣିଛୁ ଯେ ତମେ ବହୁତ ଧନୀ, ଆମେ ସବୁ ଜାଣିଛୁ, ସେଥିପାଇଁ ଆମେ ତମକୁ ବାହା।
ଆରେ ଆରେ, ରୁହ ରୁହ, ସେମାନେ ଅଲରେଡି ବୁଝି ସାରିଲେଣି ଯେ ତମେ ସେମାନଙ୍କୁ ବହୁତ ଭଲ ଭାବରେ ଚିହ୍ନି ସାରିଲଣି। ଏବେ ଚାଲ ଏଠୁ ଚାଲ। କୋଉଠି କ'ଣ କହିବାକୁ ହୁଏ ଏଯାଏ ଜ୍ଞାନ ହେଲାନି ତମର, ଆଗକୁ ଯାଇ ଛେନାଟା କରିବ ତମେ। ଚାଲ ଏଠୁ।
ଇଏ ତ ସାହୁ ଇଣ୍ଡଷ୍ଟ୍ରିର ଅଫିସ, ମାନେ ଭବାନୀ ଦେବୀଙ୍କ କମ୍ପାନୀ। ମୁଁ ଭାବିଥିଲି ଭବାନୀ ଦେବୀଙ୍କ ସାମ୍ନାକୁ ଆଉ ଯିବିନି, ହେଲେ ଏବେ କ'ଣ କରିବି?
କ'ଣ ହେଲା ତିନାଲି, ସାଉଣ୍ଡ ଷ୍ଟାଇଲ ଦେଖିକି ଡରିଗଲୁ କି? ଡରିବନି କେମିତି ଯେ, ସମସ୍ତେ ଧନୀ ଲୋକକୁ ଦେଖିଲେ ଡରନ୍ତି। ଯେତେ ବଡ଼ ଧନୀ ତାଙ୍କ ପାଇଁ ସେତେ ବଡ଼ ଡର।
ଲାଗୁଛି ଆମକୁ କେହି ସାହାଯ୍ୟ କରିବେନି।
ହଁ, ଆମ ଭାଗ୍ୟ ଖରାପ। ଆମେ ତ ଭବାନୀ ଦେବୀ ସାଙ୍ଗରେ ଲାଗିପାରିବାନି କି ତାଙ୍କୁ ଅଟକେଇ ପାରିବାନି।
ଠିକ୍ କହିଛୁ। ସେ ଏବେ ତ ଆମର ବାଟ ବନ୍ଦ କରିଛନ୍ତି, ଆଗକୁ ଯଦି କଲୋନୀ ତଡ଼ି ଦିଅନ୍ତି ଆମେ ତାଙ୍କର କିଛି ବି କରିପାରିବାନି।
ହେଲେ ସେଠି ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି ସେଠି ଭବାନୀ ସେମିତି ହେଲେ କଲୋନୀ ଲୋକ ବହୁତ ଅସୁବିଧାରେ ପଡ଼ିବେ। ଏବେ ମୋତେ ହିଁ ସେମାନଙ୍କୁ ସାହାଯ୍ୟ କରିବାକୁ ହବ। ତାଙ୍କ ଅଧିକାର ପାଇଁ ମୋତେ ଆଗକୁ ବାହାରିବାକୁ ପଡ଼ିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ଆସନ୍ତୁ।
ମତେ କାହିଁକି ଏମିତି ଲାଗୁଛି ମୁଁ କିଛି ବୁଝିପାରୁନି। ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ଲାଗୁଛି ଯେମିତି ଫାଟିଯିବ।
ସେଦିନ ବି ତୋର ବାନ୍ତି ହେଇଥିଲା। ତୋର କଣ ହେଇଛି? ସବୁ ଠିକ ଅଛି ତ?
ହଁ, ଖାଇବା ପିଇବାରେ ଏପଟ ସେପଟ ହେଇଛି, ନହେଲେ ଏମିତି କାହିଁକି ଲାଗିଥାନ୍ତା?
ତୁ ନା କିଛି ଦିନ ବାହାର ଖାଇବା ଖାନା।
ହଉ।
Priya, you are so beautiful. ତମେ ନା ଏ କଲେଜର ସବୁଠୁ ସୁନ୍ଦର ଝିଅ। ତମକୁ ପାଇକିନା ମୁଁ ବହୁତ ହି ଲକି ଫିଲ୍ କରୁଛି।
ଲକି ତ ମୁଁ, କାହିଁକି ନା କାର୍ତ୍ତିକ ସାହୁ ଆମ କଲେଜରେ ପାଠ ପଢୁଥିବା ସବୁଠୁ ରିଚ୍ ଫ୍ୟାମିଲିର ହ୍ୟାଣ୍ଡସମ୍ ପିଲା, ଯିଏକି ମୋ ବୟଫ୍ରେଣ୍ଡ। ଆଜିଠୁ ଏ କଲେଜରେ ମୋ ରାଜ କରିବ।
ହଁ, ତୁମ ବିଲକୁଲ ଠିକ କହିଲ। ଆକ୍ଚୁଆଲି ତମେ ଏ କଲେଜରେ ରାଜ କରିବ, କାହିଁକି ନା ଯିଏ ବି କାର୍ତ୍ତିକ ସାହୁ ସାଙ୍ଗରେ ରୁହେ ସେ ହିଁ କଲେଜରେ ରାଜ କରେ। ତମେ ଗୋଟେ କଥା ଜାଣିଛ, ଏ ଚାନ୍ସ ବି ନା ଆଉ ଜଣକୁ ମିଳିଥିଲା। ସିଏ ବି ଦିନେ କଲେଜରେ ରାଜ କରୁଥିଲା, କିନ୍ତୁ ତାକୁ ନା ଏସବୁ ହଜମ ହେଲାନି। ସେ ଯଦି ମୋ ଫ୍ରେଣ୍ଡ ବି ହେଇକି ରହିଥାନ୍ତା ନା, ତାହେଲେ ନା ମୁଁ ତା ପଛରେ ବହୁତ ଟଙ୍କା ଉଡ଼େଇଥାନ୍ତି। କିନ୍ତୁ କ'ଣ କରିବା, ତାଙ୍କ ବ୍ୟାଡ୍ ଲକ୍। ଆକ୍ଚୁଆଲି କିଛି ଲୋକଙ୍କୁ ଗରିବ ହେଇକି ରହିବାକୁ ଭଲ ଲାଗେ। ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିକି ଯାଅନି। ପ୍ଲିଜ୍ ପ୍ଲିଜ୍ ମୋ ପାଖକୁ ଆସ, ପ୍ଲିଜ୍।
ହଁ, କି ଜଣାପଡ଼ିଲା?
ନାଇଁ ସାର୍, କିଛି ଜଣାପଡ଼ିଲାନି।
ହଉ ଠିକ୍ ଅଛି, ତମେ ସର୍ଚ୍ଚ ଜାରି ରଖିଥାଅ, କି ଜଣାପଡ଼ିଲେ ମୋତେ ଜଣେଇବ। ଆଉ ଶୁଣ, କାହାକୁ କିଛି ବି କହିବନି। ତ୍ରିନାଲି, ତମେ କେଉଁଠି ଅଛ? ପୁଣି କେଉଁ ପ୍ରୋବ୍ଲେମରେ ପଡ଼ିଯାଇନ ତ? ସେମିତିରେ ବି ପ୍ରୋବ୍ଲେମ୍ ତ ତମ ପିଛା ଛାଡ଼େନି, ଗୋଟେ ପ୍ରୋବ୍ଲେମରୁ ବାହାରିଲେ ଆଉ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଅ। ତମ ବିଷୟରେ ଭାବିକି ମୋତେ ବହୁତ ବ୍ୟସ୍ତ ଲାଗୁଛି। I Hope ତମେ ଠିକ୍ ଥାଅ।
ଆଚ୍ଛା, ତାହେଲେ ତୁ ମୋତେ ଦେଖା କରିବାକୁ ଚାହୁଁଥିଲୁ। ଇସ୍, ମୁଁ କେତେ ବଡ଼ ମୂର୍ଖ ନା କ'ଣ ମଲ୍ଲିକ?
ଆଜ୍ଞା ମ୍ୟାଡ଼ାମ୍। ନାଇଁ, ମୁଁ କ'ଣ କହୁଥିଲି କି, କାହିଁକି ମ୍ୟାଡ଼ାମ୍?
କାହିଁକି ନା ମୁଁ ଜାଣିନଥିଲି ମୋ କାମରେ ବାଧା ଦେବା ଲୋକଟା ଆଉ କେହି ନୁହଁ, ଏ ଝିଅ ହେଇଥିବ। ମୁଁ ବୁଝିପାରୁଛି ଏମାନେ ଗରିବ ନା, ତେଣୁ ଆଉ କିଏ ଉନ୍ନତି କରୁ ସେମାନେ ଜମା ସହିପାରିବେନି।
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ କାମରେ ବାଧା ଦେବା ପାଇଁ ଆସିନି। ମୁଁ ତ ଜାଣିବି ନଥିଲି ଯେ ସେଇଠି ଆପଣଙ୍କର ହୋଟେଲ କାମ ଚାଲିଛି ବୋଲି। ଗୋଟେ ଅନୁରୋଧ କରିବା ପାଇଁ ଆସିଛି। ଆପଣ ସେଇଠି ହୋଟେଲ ବନାନ୍ତୁ, ସେଇଥିରେ ଆମର କିଛି ବି ଅସୁବିଧା ନାହିଁ, କିନ୍ତୁ ଆମ କଲୋନୀକୁ ଯିବା ବାଟଟା ବନ୍ଦ କରନ୍ତୁନି।
ମଲ୍ଲିକ, ମଲ୍ଲିକ କହ।
ଯିବା ଆସିବା ବାଟ ବନ୍ଦ କୋଉଠି ହେଇଛି? ନାଇଁ ତ, ଏଇ ଦେଖନ୍ତୁ, ଏଇଟା ହବ ଆମର ହୋଟେଲ। ହଁ, ଏଇଟା ତମର ଘର। ଆମେ ବା ତମକୁ ଏଇପଟେ ଗୋଟେ ରାସ୍ତା ଦେଇଛୁ ପଛପଟେ, ଏଇପଟେ ସବୁ ଯିବା ଆସିବା କରିବ।
ହଁ, ହେଲେ ଏ ରାସ୍ତାରେ କୌଣସି ପ୍ରକାର ଗାଡ଼ି ଆସିପାରିବନି, ଆମ୍ବୁଲାନ୍ସ ବି ଆସିପାରିବନି, ଦି ଚକିଆ ଗାଡ଼ି ଆସିବା ବି ଅସମ୍ଭବ। ଆମ କଥା ତ ଟିକେ ଚିନ୍ତା କରନ୍ତୁ। ସେଇ ଆଶା ନେଇ ଆମେ ସମସ୍ତେ ଆପଣଙ୍କ ପାଖକୁ ଆସିଛୁ।
ଠିକ୍ ଅଛି, ତମମାନଙ୍କ ବିଷୟରେ ଚିନ୍ତା କରି ମୁଁ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବି, ହେଲେ ମୋତେ କିଛି ସମୟ ଦରକାର। ଏବେ ତମମାନେ ଏଠୁ ଯାଅ। ତ୍ରିନାଳୀ, ଗୋଟେ ମିନିଟ୍।